କ'ଣ ଆପଣ ଆପେଲ ଖାଉଛନ୍ତି? ତ ସାବଧାନ ହେଇଯାଆନ୍ତୁ ଆଜ୍ଞା, ଆପେଲ ଆପଣମାନେ ଖାଆନ୍ତୁ ନାହିଁ। ଆପେଲ ଖାଇଲେ ଆପଣଙ୍କୁ ପାରାଲିସିସ୍ ଠାରୁ ଭୟାନକ ବେମାରୀ ହେଇପାରେ। ଏହା ଆମେ କହୁନୁ, ଏହା ଆମେରିକାର ସାଇଣ୍ଟିଷ୍ଟ ମାନେ କହୁଛନ୍ତି। କ'ଣ ଆପଣମାନେ ଚିକେନ୍ ଖାଉଛନ୍ତି? ତ ଚିକେନ୍ ଆଜ୍ଞା ଖାଆନ୍ତୁନି, ସାବଧାନ ହେଇଯାଆନ୍ତୁ। ଚିକେନ୍ ଖାଇଲେ ଆପଣଙ୍କୁ କରୋନା ଠାରୁ ବି ବଡ଼ ମହାମାରୀ ହେଇପାରେ। ଏହା ଆମେ କହୁନୁ, ଏଇଟା ଚିକାଗୋର କିଛି ସାଇଣ୍ଟିଷ୍ଟ ମାନେ କହୁଛନ୍ତି। କ'ଣ ଆପଣମାନେ ଲଙ୍କା ଖାଉଛନ୍ତି? ତ ସାବଧାନ ହେଇଯାଆନ୍ତୁ, ଲଙ୍କା ଆଜ୍ଞା ଜମାରୁ ଖାଆନ୍ତୁନି। ଲଙ୍କା ଖାଇଲେ ଆପଣଙ୍କୁ ହୋଇପାରେ କ୍ୟାନ୍ସର ଭଳି ବଡ଼ ମାରାତ୍ମକ ରୋଗ। ଏହା ଆମେ କହୁନୁ, ଏହା ଆମେରିକାର କିଛି ଡକ୍ଟରମାନେ କହୁଛନ୍ତି। କିରେ, ଆପଣ କ'ଣ କହୁଛନ୍ତି ସେଟା କୁହନ୍ତୁ। ଏଇଟା ଆମେରିକା କହିଲା, ଚିକାଗୋ କହିଲା, ଫ୍ରାନ୍ସ କହିଲା, ଆଉ ଖାଇବୁ ତାହେଲେ କ'ଣ? କିଏ କହୁଛି ଟମାଟୋ ଖାନା, କିଏ କହୁଛି ବାଇଗଣ ଖାନା। ତମର କିଛି ଭାଇ କାମ ଧନ୍ଦା ନାହିଁ, ନ୍ୟୁଜ୍ କିଛି ପାଉନ। ଏ ଆସିକି ଆକୁ ଖାନା, ତାକୁ ଖାନା, ତାକୁ ଖାନା। ତମ ଘରେ ଏସବୁ ଖାଉଛ ନା?